ସେଇ ନୀତି ରାସ ସମୟରେ ମହାପୁରୁଷଙ୍କର ସମ୍ମୁଖରେ ଯେଉଁ ଗରୁଡ଼ ସ୍ତମ୍ଭ ଅଛନ୍ତି, ଗରୁଡ଼ ସ୍ତମ୍ଭ ପଛପଟକୁ ବଟ ବୃକ୍ଷଟି ଅଛନ୍ତି। ସେଇ ବଟ ବୃକ୍ଷରୁ ଗୋଟାଏ ସୁବର୍ଣ୍ଣ ବର୍ଣ୍ଣର ନାଗ ନାଗୁଣୀ ବାହାରୁଥିଲେ। ଇଏ ଆଜ୍ଞା ବ୍ରହ୍ମ ଗୁଣନ ପାଠ, ମହାପୁରୁଷମାନଙ୍କର ପାଠ। ଅଣ ଅକ୍ଷର ବାର ବାର କଲେ ଅଣ ଅକ୍ଷର ହେଉଛନ୍ତି ଅଜପା ଅକ୍ଷର, ଅବନା ହେଉଛନ୍ତି 12, 32ର ଉପର 32 ହେଉଛନ୍ତି ଆଜ୍ଞା ଚତୁଷ୍ପଦା ଗାୟତ୍ରୀ। ତ 32 ହେଉଛନ୍ତି 16 ନାମ 32 ଅକ୍ଷର, 32 ହେଉଛନ୍ତି ଶୂନ୍ୟ ନିରାକାର ମନ୍ତ୍ର। ତେଣୁ ଇଏ 32 ତିନି ହେଲେ ତିନିଟା ହେଲେ 32, ତିନି 33କୁ ଜଗିଥା କେହି ନୁହେଁ କାହାର। ଇଏ ତିନିରେ 13କୁ 33କୁ ଗୁଣିଲେ 33 ତିରି 99 ହେଲା ଆଜ୍ଞା।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମ ଦର୍ଶକ ବନ୍ଧୁମାନଙ୍କୁ ମାଳିକା ଉପରେ କିଛି ବିଷୟବସ୍ତୁ କହିବେ।
ଜୟ ଜଗନ୍ନାଥ। ଭଗବତ ପ୍ରେମୀ ଭକ୍ତବୃନ୍ଦ, ଦର୍ଶକଗଣ, ମୁଁ ଆଜି ମହାପୁରୁଷଙ୍କ ମାଳିକା ବିଷୟରେ ସଂକ୍ଷେପ ଭାବରେ କିଛି ଆଲୋଚନା କରିବି। ହରି ଓଁ, ହରି ଓଁ, ହରି ଓଁ ତତ୍ସତ୍। ଓମ୍ ଅଖଣ୍ଡ ମଣ୍ଡଳାକାର ଅନନ୍ତ କୋଟି ଧାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଣମାମି ଯୋଗେଶ୍ୱର। ଓମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ମାତାଞ୍ଚ ସରଳା ଦେବୀ ପିତାଞ୍ଚ ପରମେଶ୍ୱର ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ଓମ୍ ମହାଶୂନ୍ୟ ଅନ୍ଧକାରଞ୍ଚ ଜ୍ୟୋତି ତସ୍ମିନ୍ ପ୍ରକାଶିତ ଆଦ୍ୟା ଶକ୍ତି ଅର୍ଦ୍ଧମାତ୍ରାଞ୍ଚ ଓଙ୍କାର ରୂପେ ପୂରିତ। ଗୋକାର ଗୁଣାତୀତ ଋକାର ରୂପ ବର୍ଜିତ ଗୁଣ ରୂପ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଓମ ନମସ୍ତେ ଅଚ୍ୟୁତାନନ୍ଦ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତ ଅନନ୍ତ ବଳରାମ ନମୋ ନମଃ। ଓମ ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିରାମ। ଧ୍ୟାୟତ୍ୟାଂ ବ୍ରହ୍ମାଣ୍ଡ ନୀଳ ନୀଳବତନୁ ରତ୍ନ ସିଂହାସନସ୍ଥ ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିର ତରାମା ଭାଗ୍ୟଦାତ୍ରୀ ସୁଭଦ୍ରା। ତଦକ୍ଷେ କାମ ପାଳ ଧବଳ ବର ତନୁ ଲଙ୍ଗଳ ଯସ୍ୟ ପାଣ ଶ୍ରୀଲକ୍ଷ୍ମୀ ରେବତୀ ଦେବୀ ବସତି ସଦା ବ୍ରହ୍ମଦାରୁ ନମାମି, ଦାରୁ ବ୍ରହ୍ମ ନମାମି।
ଶରଣାଗତ ଦୀନା ପରିତ୍ରାଣ ପରାୟଣୀ, ସର୍ବଶ୍ରେଷ୍ଠ ହରେ ଦେବୀ ମା ନାରାୟଣୀ ନମସ୍ତୁତେ ମା, ନାରାୟଣୀ ନମସ୍ତୁତେ ମା, ନାରାୟଣୀ ନମସ୍ତୁତେ। ମହାପୁରୁଷ ମାନଙ୍କ ମାଳିକା, ଯେଉଁ ପଞ୍ଚସଖା ମାନେ 1480 ମସିହାରୁ 86 ମସିହା ଭିତରେ ଜନ୍ମଗ୍ରହଣ କରିଥିଲେ, ସେ ମହାପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ମହାପୁରୁଷ ବା ଶ୍ରେଷ୍ଠ ସଖା ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ସେ ମହାପୁରୁଷ ଏ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କରି ଲେଖନୀ ଆଜକୁ 540 ବର୍ଷ ପାଖାପାଖି ହେବ। ସେ ମହାପୁରୁଷମାନଙ୍କର ଲେଖନୀ ଆଜି ଅକ୍ଷରେ ଅକ୍ଷରେ ପାଳନ ହେଉଛି। ସେ ମହାପୁରୁଷମାନେ କ'ଣ କରିଥିଲେ ନା, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଦ୍ୱାର କଟା ଯନ୍ତ୍ର ଜାଣେ ଅନନ୍ତ। ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ଏମାନେ କାହିଁକି ଜନ୍ମ ହେଲେ ପୃଥିବୀ ବକ୍ଷରେ ବା ଆମ ଭାରତ ମାତାର ଏଇ ଓଡ଼ିଶା ଦେଶରେ? ମ୍ଳେଚ୍ଛ ପତିତ ଉଦ୍ଧାରିବା ପାଇଁ ଜନମ ହେଲେ ସେ ଓଡ଼ିଶା ଭୂଇଁ, ଜନମ ହେଲେ ଓଡ଼ିଶା ଭୂଇଁ, ଜନମ ହେଲେ ସେ ଓଡ଼ିଶା ଭୂଇଁ। ବର୍ତ୍ତମାନ କଳି ଯୁଗରେ ଯେଉଁ ପ୍ରକାର କଳିର କରାଳ ଲୀଳା ଲାଗି ରହିଛି, ସେହି କଳିର ଦୁର୍ଜନ ଅତ୍ୟାଚାର, ଅନ୍ୟାଚାର, ବ୍ୟଭିଚାର ଏସବୁ ଦାଉରୁ ରକ୍ଷା ହେବା ପାଇଁ କେବଳ ମହାପୁରୁଷ ମାନଙ୍କର ମାଳିକା ବା ବାଣୀ ସତ୍ୟ, ଅକ୍ଷର ଅକ୍ଷର ସତ୍ୟ ହେଇଯାଉଛି। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ପର୍ବତ ଶିଖରେ ଫୁଟିବ କମଳ, ସିଦ୍ଧ ବାଣୀ ନଟିବ। ପୂର୍ବ ସୂରୁଜ ପଶ୍ଚିମରେ ଉଦେ, ହୋଇଗଲେ ରାମ ଧ୍ରୁବ, ରାମ ଧ୍ରୁବ, ହୋଇଗଲେ ରାମ ଧ୍ରୁବ, ହୋଇଗଲେ ରାମ। କାହିଁକି ନା ମହାପୁରୁଷ ଯେମିତି ପର୍ବତ ଶିଖରେ ଫୁଟିବ କମଳ, ସିଦ୍ଧ ବାଣୀ ନ ଟଳିବ। ଆମ ମାନଙ୍କର ବାଣୀ ସିଦ୍ଧ, ଆମେ ସିଦ୍ଧି କରି, ସାଧନା କରି, ସିଦ୍ଧି ଲାଭ କରି ଆଜି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। କାହିଁକି ନା ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଲେଖି ଆସିଥିଲେ ସେମାନେ।
ଆଚ୍ଛା, ମହାପୁରୁଷ ପୁଣି ଲେଖିଲେ କଣ ମାଳିକା ଯେ ସମୟ ବର୍ତ୍ତମାନ ଏଭଳି ଭାବରେ ଆସିଛି, ତାଙ୍କ ଅଙ୍କ କେବେ ହେଲେ ଭୁଲ ହବନି। ଏହାର ଗୋଟେ ଚାକ୍ଷୁଷ ପ୍ରମାଣ ହଉଛି ମହାପୁରୁଷଙ୍କର ଲେଖିଥିଲେ 1997, 98, 99 ତିନିଟା ମସିହାର ଅଙ୍କ। ସେଇ ସମୟରେ କଣ ହେଲା ଆଜ୍ଞା? 97 ମସିହାରେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ନିର୍ବିକଳ୍ପ ସମାଧି ପୀଠ ପଦ୍ମବନ ଧାମ ନେମାଳ ବଟ କଟକରେ ପ୍ରତ୍ୟେକ ବର୍ଷ ଆପଣଙ୍କର ଦଶହରା ପରଦିନ ଏକାଦଶୀ ଠାରୁ କୁମାର ଉତ୍ସବ ପୂର୍ଣ୍ଣିମା ପର୍ଯ୍ୟନ୍ତ ନିତ୍ୟ ରାସ ଲୀଳା ଆରମ୍ଭ ହୁଏ। ଠିକ ସେଇ ନିତ୍ୟ ରାସ ସମୟରେ ମହାପୁରୁଷଙ୍କର ସମ୍ମୁଖରେ ଯେଉଁ ଗରୁଡ଼ ସ୍ତମ୍ଭ ଅଛନ୍ତି, ଗରୁଡ଼ ସ୍ତମ୍ଭ ପଛପଟକୁ ବଟ ବୃକ୍ଷଟି ଅଛନ୍ତି। ସେଇ ବଟ ବୃକ୍ଷରୁ ଗୋଟାଏ ସୁବର୍ଣ୍ଣ ବର୍ଣ୍ଣର ନାଗ ନାଗୁଣୀ ବାହାରୁଥିଲେ। ଏଇଟା ଆଜ୍ଞା 99 ମସିହାରେ ହେଇଥିଲା। ଯେତେବେଳେ ନାଗ ନାଗୁଣୀ ବାହାରିଲେ, ତା କଥା ଲୋକମାନେ ସମସ୍ତେ ଜାଣିଗଲେ। ସେସବୁ ନାଗ ନାଗୁଣୀଙ୍କର ଫଟୋ ଉଠେଇ ଯେତେବେଳେ ଭାଇଆ ମିଡିଆ ବାଲା ଛାଡ଼ିଦେଲେ, ତାପରେ ସେ ବନ୍ଦ ହେଇଗଲେ, ସେ ଆସିଲେ। ଏଇଟା 97 ମସିହା ଗଲା। ଆପଣଙ୍କର 98 ମସିହାରେ ଲେଖା ହେଇଛି, କହିଲେ ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ମନ ଶୂନ୍ୟରୁ ନିଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ ଗୋବିନ୍ଦ ଗୋବିନ୍ଦ ପୁଣି କଣ ଲେଖିଲେ? ଅଣଅକ୍ଷର ଉପର ତିନି ତେତିଶକୁ ଜଗିଥା କେହି ନୁହେଁ କାହାର। ଅଣଅକ୍ଷରକୁ ଜଗିଥା କେହି ନୁହେଁ କାହାର, ନୁହେଁ କାହାର। ପ୍ରମାଣିତ ଅଙ୍କ, ଯାହାକି ସାକ୍ଷ୍ୟ ଲକ୍ଷ୍ୟ ଚାକ୍ଷୁଷ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅମର ଲେଖନୀ ପ୍ରମାଣ କରି ଯାଇଛି। ଆମେ ଯାହାକୁ ଅଙ୍ଗେ ଅଙ୍ଗେ ଉପଲବ୍ଧି କରିଛନ୍ତି। 1998 ମସିହାରେ ଆଜ୍ଞା ଅଂଶୁଘାତ ହେଲା, ହଜାର ହଜାର ପ୍ରାଣୀ ପଶୁ ପକ୍ଷୀ ସମସ୍ତେ ଜୀବନରେ ମଲେ ଅଂଶୁଘାତରେ, ପ୍ରଚଣ୍ଡ ସୂର୍ଯ୍ୟଙ୍କ ତାପରେ। ତାପରେ କଣ ହେଲା? 1999 ମସିହାରେ ଆମର ଅକ୍ଟୋବର ମାସ 29 ତାରିଖରେ ମହାବାତ୍ୟା ହେଲା କହୁଛନ୍ତି, ସେଟା ହଉଛି ଖଣ୍ଡ ପ୍ରଳୟ। ସେ ଖଣ୍ଡ ପ୍ରଳୟ କଣ ହେଲା ନା, ଅଣଅକ୍ଷର ବାର ବାର ବତିଶର ଉପର ତିନି ତେତିଶକୁ ଜଗିଥା କେହି ନୁହେଁ କାହାର। ଇଏ ଆଜ୍ଞା ବ୍ରହ୍ମ ଗୁଣନ ପାଠ, ମହାପୁରୁଷ ମାନଙ୍କର ପାଠ। ଅଣ ଅକ୍ଷର ବାର ବାର କଲେ, ଅଣ ଅକ୍ଷର ହଉଛନ୍ତି ଅଜପାକ୍ଷର, ଅବନା ହଉଛନ୍ତି 12, ବତିଶର ଉପର, 32 ହଉଛନ୍ତି ଆଜ୍ଞା ଚତୁଷ୍ପଦା ଗାୟତ୍ରୀ, 32 ହଉଛନ୍ତି 16 ନାମ 32 ଅକ୍ଷର, 32 ହଉଛନ୍ତି ଶୂନ୍ୟ ନିରାକାର ମନ୍ତ୍ର। ତେଣୁ ଇଏ 32 ତିନି ହେଲେ, ତିନିଟା ହେଲେ 32, ତିନି ତେତିଶକୁ ଜଗିଥା କେହି ନୁହେଁ କାହାର। ଇଏ ଆଜ୍ଞା ତିନି 13କୁ 33କୁ ଗୁଣିଲେ 33 ତିରି 99 ହେଲା ଆଜ୍ଞା। ତିନିଟା ନଅ ହେଲା 1999। ଇଏ ହଉଛି ନଅ ହେଲା ତିନି ତେତିଶ, 33 ତିରି 99। ତେଣୁ ହିସାବ ଆଜ୍ଞା ଆସିଥିଲା। ଏଇଟା ଆଜ୍ଞା ଚାକ୍ଷୁଷ ଭାବରେ ପ୍ରମାଣ ମହାପୁରୁଷ ମାନଙ୍କର ରହିଛି।